କମର୍ଦା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ 20ରୁ ଉର୍ଦ୍ଧ୍ୱ ଡାଇରିଆ ଆକ୍ରାନ୍ତ ରୋଗୀ ଭର୍ତ୍ତି। ଭୋଗରାଇ ବ୍ଲକ ଅନ୍ତର୍ଗତ କମର୍ଦା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ବିଭିନ୍ନ ଅଞ୍ଚଳରୁ ପ୍ରାୟ 20ରୁ ଉର୍ଦ୍ଧ୍ୱ ରୋଗୀ ଆଜି ଡାଇରିଆ ଝାଡ଼ାବାନ୍ତିରେ ଆକ୍ରାନ୍ତ ହୋଇ ଚିକିତ୍ସିତ ହେଉଛନ୍ତି। ସମସ୍ତଙ୍କୁ ଡାକ୍ତର ଚିକିତ୍ସା କରୁଛନ୍ତି। ପ୍ରବଳ ଗ୍ରୀଷ୍ମ ପ୍ରବାହ ସହିତ ପାଗ ପ୍ରତିକୂଳ ଥିବା ଯୋଗୁଁ ଏଭଳି ପରିସ୍ଥିତି ସୃଷ୍ଟି ହୋଇଛି ବୋଲି ଅନୁମାନ କରାଯାଉଛି। ଆସନ୍ତାକାଲିଠୁ ଏଭଳି ସ୍ଥିତି ଉପୁଜିଛି ଯେ ଗୋଟିଏ ଗୋଟିଏ ପରିବାରରୁ 2-3 ଜଣ ମଧ୍ୟ ଆକ୍ରାନ୍ତ ଅଛନ୍ତି। ବିଶେଷ ଭାବରେ ଖଏରଦା, ବାଉଁଶଡିହା, ଦାରୁହା ପ୍ରଭୃତି ଅଞ୍ଚଳରୁ ଅଧିକ ଆକ୍ରାନ୍ତ ହୋଇଥିବାର ସୂଚନା ରହିଛି ଏବଂ କମର୍ଦା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ 16ଟି ଶଯ୍ୟାର ବ୍ୟବସ୍ଥା ଥିବାରୁ ଅନେକ ରୋଗୀ ନାହିଁ ନଥିବା ଅସୁବିଧାରେ ସମ୍ମୁଖୀନ ହେଉଥିବାର ଦେଖିବାକୁ ମିଳୁଛି।
ଟିକେ ନାଁଟା କହିଲେ?
ମିନତି ଘଡ଼ାଇ।
ଘର?
12 ମାଇଲ।
କ'ଣ ହେଇଛି, କାହିଁକି ଆସିଛନ୍ତି, କ'ଣ ହେଇଛି?
ଝାଡ଼ା ହେଇଛି।
କେତେ ଦିନ ହେଲା ହେଲାଣି ନା କ'ଣ ପାଇଁ ହେଇଛି?
3 ଦିନ ହେଇଗଲାନି।
କ'ଣ ପାଇଁ ହଉଛି ଭାବୁଛନ୍ତି?
ଏଇ ଖାଦ୍ୟ ଖାଇପାରୁଛନ୍ତି, ଗରମ ହେଉଛି ଅତ୍ୟଧିକ, ଆଉ ଲୋକ ତ ଖାଦ୍ୟ ନ ଖାଇପାରିକି ଲୋକ ଝାଡ଼ା ଫାଡ଼ା ହେଇକି ଏକାକାର ହେଇଯାଉଛି, ପିତ ଫିତ ପଡ଼ିକି ଯା ଲୋକ ତ ଘେଙ୍ଗା ଗୋଟେ ଗଲାନି।
କହିଲେ?
କରିମ ଖାଁ।
ଘର?
ଖଏରଦା।
କ'ଣ ହେଇଛି ଆଜି ହସ୍ପିଟାଲରେ ଅଛନ୍ତି?
କାଲି ପରଦିନ ସାର୍ ଝାଡ଼ା ଆରମ୍ଭ ହେଲା ସକାଳ, ଆମ ଘରୁ ଗାଡ଼ି କରି ଆସିକି ଏଠି ପହଞ୍ଚିଲି।
ଆଜ୍ଞା।
ବର୍ତ୍ତମାନ 3ଟା 4ଟା ସେଲାଇନ୍ ମୋତେ ଦିଆହେଇଛି।
ଆଜ୍ଞା।
ଆଉ ଆମ ଘରର ଆହୁରି 2 ଜଣ, ଆମ ସ୍ତ୍ରୀ, ଆମ ପୁଅ ଝିଅ, ସେ ବି ସେଲାଇନ୍ ନେଉଛନ୍ତି।
କ'ଣ ହେଇଥିବ ଭାବୁଛନ୍ତି?
ମୁଁ ଭାବୁଛି ଏଇ ଖାଇବାର କିଛି ଗଣ୍ଡଗୋଳ ହେଉଛି ବା ଏଇ ଗରମ ଯୋଗୁଁ।
ଠିକ୍।
ଭୋଗରାଇରୁ ଚନ୍ଦନ କୁମାର ଦାସଙ୍କ ରିପୋର୍ଟ, ପ୍ରୟାଗ ଖବର।